2014ରେ ହୋଇଥିଲା ପୌର ନିର୍ବାଚନ। ଏହାରି ଭିତରେ 6 ବର୍ଷ ବିତିଗଲାଣି, ହେଲେ ପୌର ନିର୍ବାଚନ ଏବଂ ମହାନଗର ନିଗମ ନିର୍ବାଚନ ହେଲା ନାହିଁ। କଟକ ସହରରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିବା ବେଳେ ସରକାର ନିର୍ବାଚନକୁ ଖୁବ୍ ଶୀଘ୍ର କରିବା ପାଇଁ ଦୁଇ ପ୍ରମୁଖ ଦଳ କହୁଥିବା ବେଳେ କୋର୍ଟରେ ମାମଲା ବିଚାରାଧୀନ ରହିଥିବା କହିଛନ୍ତି ବିଜେଡି ନେତା।
ବିଭିନ୍ନ ସମସ୍ୟାରେ ଗତି କରୁଛି କଟକ ସହର। ଖାସ୍ କରି ଜାଇକା ସମସ୍ୟା, ଜଳବନ୍ଦୀ, ପରିମଳ, ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି ସାରା ସହର। ଆଉ ବହୁତ ଅତିଷ୍ଠ ହୋଇପଡ଼ିଲେଣି ସହରବାସୀ। 2019 ଫେବୃଆରୀରେ ଶେଷ କାଉନସିଲ ମଧ୍ୟ ସରିଯାଇଛି। ଲୋକ ପ୍ରତିନିଧି ବା କର୍ପୋରେଟର ଓ ମେୟର ନଥିବାରୁ ସହରର ସବୁ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଛି। ତେଣୁ ନିର୍ବାଚନ କରିବା ନିହାତି ଜରୁରୀ ହୋଇଛି। ନିର୍ବାଚନ ହାରିବା ଭୟ ଘାରିଛି। ତେଣୁ ସରକାର ନିର୍ବାଚନ ଜାଣିଶୁଣି କରୁନାହାନ୍ତି ବୋଲି ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି।
କଟକ ମହାନଗରରେ ଏକ ସ୍ଥାଣୁତା ଅବସ୍ଥା ସୃଷ୍ଟି ହୋଇଗଲାଣି। ଏଠି ଲୋକ ପ୍ରତିନିଧି ନାହାନ୍ତି। ତୁରନ୍ତ ନିର୍ବାଚନ ଯଦି ନ କରାଯାଏ, ତାହେଲେ କଟକ ସହରର ଜନସାଧାରଣଙ୍କର ମୌଳିକ ସମସ୍ୟା ସମାଧାନ ହୋଇପାରିବ ନାହିଁ।
ସରକାର ମୁନିସପାଲିଟି କର୍ପୋରେସନ ନିର୍ବାଚନ କରିବାକୁ ଭୟଭୀତ ଅଛନ୍ତି। ଆମେ ଦାବି କରୁଛୁ ତୁରନ୍ତ ନିର୍ବାଚନ କରାଯାଉ ଏବଂ ନିର୍ବାଚନ ପ୍ରତିନିଧି ଦାୟିତ୍ୱ ନିଅନ୍ତୁ। କଟକ ସହର ଯେଉଁ ଅବସ୍ଥା ଭିତରେ ଗତି କରୁଛି, ତାର ସୁଧାର ଆଣିବା ପାଇଁ ମୁନିସପାଲିଟି କର୍ପୋରେସନ ନିର୍ବାଚନର ଆବଶ୍ୟକତା ଅଛି।
ବାରବାଟୀ କଟକ ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ମହାନଗର ନିଗମ ଅଧୀନରେ ରହିଛି ମାତ୍ର 59ଟି ୱାର୍ଡ। ଏସବୁ ୱାର୍ଡରେ ବହୁ ସମସ୍ୟା ଲାଗି ରହିଥିବା ବେଳେ ଲୋକ ପ୍ରତିନିଧି ନଥିବାରୁ ବିକାଶ କାର୍ଯ୍ୟ ପ୍ରଭାବିତ ହେଉଛି। ସହରର ଜଳବନ୍ଦୀ ସମସ୍ୟାଠାରୁ ଆରମ୍ଭ କରି ପରିମଳ ବ୍ୟବସ୍ଥା ପର୍ଯ୍ୟନ୍ତ ସମସ୍ୟା ଉପୁଜିଛି। ଏ ପ୍ରକାର ପରିସ୍ଥିତିରେ ନିର୍ବାଚନର ଆବଶ୍ୟକତା ରହୁଛି। ସେପଟେ ନିର୍ବାଚନର ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି ବୋଲି ବିଜେଡି ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି। ତେବେ ନିର୍ବାଚନ ହେଲେ ମେୟର ପଦବୀ ବିଜେଡି ଦଖଲ କରିବ ବୋଲି ଦୃଢ଼ୋକ୍ତି କରିଛନ୍ତି ବିଜେଡି ନେତା।
ଯେହେତୁ ହାଇକୋର୍ଟରେ ରହିଛି ରିଜର୍ଭେସନକୁ ନେଇକରି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତାର ଉତ୍ତର ରଖିଲାଣି, ଡିଲିମିଟେସନ ପ୍ରୋସେସ୍ ଆରମ୍ଭ ହେବ, ହୁଏତ 8-9 ମାସ ଭିତରେ ପୌର ନିର୍ବାଚନ ହେବ। କଟକ ମହାନଗର ନିଗମର ମେୟର ଏବଂ କଟକ ମହାନଗର ନିଗମକୁ ବିଜୁ ଜନତା ଦଳ ହତିଆର କରିବ।
କଟକରେ ଅନେକ ସମସ୍ୟା ରହୁଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, MBC news.